ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କୌଣସି ପ୍ରକାର ଆପଣଙ୍କୁ ଇନଫର୍ମେସନ୍ ଦେବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଭ୍ୟାଲିଡ଼ ପଏଣ୍ଟ ସବୁ କହିବି ଯେ ଯେଉଁ +3 ପରୀକ୍ଷା ମାନେ କରାଯିବ ବୋଲି କୁହାଯାଉଛି, ଯେଉଁ ଅନ୍ୟ ସେମିଷ୍ଟର, ସେଇଟା ହେବା ଯଥାର୍ଥ ଅଟେ କି ଯଥାର୍ଥ ନୁହେଁ, କି ପରୀକ୍ଷା କ୍ୟାନସେଲ୍ ହେବା ଦରକାର, ଯଦି କ୍ୟାନସେଲ୍ ହେବ କେଉଁ ରିଜିନ୍ ପାଇଁ କ୍ୟାନସେଲ୍ କରିବା ଦରକାର, ଆଉ ଯଦି କରାଯିବ କେଉଁ ରିଜିନ୍ ପାଇଁ କରାଯିବା ଦରକାର। ପୁରା ଏ ଠୁ ଜେଡ଼୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଯଦି ଆପଣ +3ର ଅନ୍ୟ ସେମିଷ୍ଟର ପିଲା ହେଇଥିବେ, କାରଣ ଅଲରେଡ଼ି ଫାଇନାଲ୍ ସେମିଷ୍ଟର ହେବ ବୋଲି ଡିକ୍ଲେୟାର କରିଦିଆହେଇଛି, କିନ୍ତୁ ଯେଉଁ ଅନ୍ୟ ସେମିଷ୍ଟର ଅଛି ତାକୁ 23 ତାରିଖ ଦିନ ଡିସିସନ୍ ନିଆଯିବ ବୋଲି କୁହାଯାଇଛି। ତ ଯଦି ଆପଣମାନେ ଅଲଗା ସେମିଷ୍ଟରର ପିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମନରେ ଯାହା ବି ମତ ଅଛି ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। କାରଣ ଯେତେ ଜଲ୍ଦି ଏଇ ଯେଉଁ ଭିଡ଼ିଓଟି ଭାଇରାଲ୍ ହେବ, ବହୁତ ସାରା ପିଲାମାନଙ୍କ ପାଖକୁ ପହଞ୍ଚିବ, ସେତେବେଳେ ଆକ୍ଚୁଆଲି ପିଲାମାନେ ଜାଣିପାରିବେ ଯେ ଏକ୍ଜାମ୍ ହେବାଟା ଜଷ୍ଟିଫାଏଡ଼୍ କି ଜଷ୍ଟିଫାଏଡ଼୍ ନୁହେଁ, ଆଉ ଯଦି ଏକ୍ଜାମ୍ ହେଉଛି ତାହେଲେ ଆପଣଙ୍କ ପାଇଁ ଅନ୍ୟାୟ କରାଯାଉଛି ନା ଏଇଟା ମାନେ ସମସ୍ତଙ୍କ ପାଇଁ ଯେଉଁ ରୁଲ୍ଟା ଲାଗୁ ହେଉଛି ଆପଣଙ୍କ ପାଇଁ ବି ସେ ରୁଲ୍ ଲାଗୁ ହେବା ଦରକାର। ତ ଚାଲନ୍ତୁ, ତ ଫାଷ୍ଟ ଯେ ଏକ୍ଜାମ୍ କ୍ୟାନସେଲ୍ କରାଯିବାର ରିଜିନ୍ କ'ଣ, ଯେ ଏକ୍ଜାମ୍ କ୍ୟାନସେଲ୍ କ'ଣ ପାଇଁ କରାଯିବା ଦରକାର। ଫାଷ୍ଟ ଦେଖନ୍ତୁ, ଆଜି ଯାଏଁ କିଛି ପିଲାମାନେ କଲେଜ ମାଟି ମାଡ଼ି ନାହାନ୍ତି। ବହୁତ ସାରା ପିଲାମାନେ ଆମକୁ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ କଲେଜ ମାଟି ମାଡ଼ିନାହୁଁ, ଖାଲି ବନ୍ଦ ହେଉଛି କଲେଜ, ଓପନ୍ ହେବାର ନାହିଁ, କରୋନା ପାଇଁ ଖାଲି ଲେଟ୍ ହେଉଛି, ଲେଟ୍ ହେଉଛି। ଓକେ, ତ ଫାଷ୍ଟ ପିଲାମାନେ କଲେଜ ହିଁ ଯାଇନାହାନ୍ତି ଟୋଟାଲି। ଆଉ ଅନଲାଇନ୍ କ୍ଲାସ୍ ଏତେ ଇଫେକ୍ଟିଭ୍ ନୁହେଁ। ଆପଣମାନେ ନିଜେ ବି ଜାଣୁଥିବେ ଯେ ଅନଲାଇନ୍ରେ କିଏ ପାଠ ପଢ଼ୁଛି କି ନ ପଢ଼ୁଛି କି କ'ଣ କରୁଛି କି ପାଠଟା କେଉଁ ଭଳିଆ ଭାବରେ ପଢ଼ା ହେଉଛି। ଗୋଟେ ଫିଜିକାଲ୍ ଇଣ୍ଟରାକ୍ସନ୍ ଆଉ ଗୋଟେ ଅନଲାଇନ୍ ଇଣ୍ଟରାକ୍ସନ୍। ମୁଁ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ବୁଝାଉଛି, ଆପଣମାନେ ମୋ ଭିଡ଼ିଓ ଦେଖିକି ପଢ଼ୁଛନ୍ତି। ତ ଆପଣମାନଙ୍କୁ କେଉଁଟା ଇଫେକ୍ଟିଭ୍ ଲାଗୁଛି, ଯେ ମୁଁ ଆପଣଙ୍କ ପାଖରେ ଥାଇକି ଆପଣଙ୍କୁ ଗାଇଡ଼ କରିକି ବୁଝେଇବି, ଆପଣମାନଙ୍କୁ ସେଇଟା ଇଫେକ୍ଟିଭ୍ ଲାଗୁଛି ନା ଅନଲାଇନ୍ରେ ଆପଣ ଭିଡ଼ିଓ ଦେଖିକି ପଢ଼ିକି ଯେତିକି ମାନେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି ସେଇଟା ଇଫେକ୍ଟିଭ୍? ତ ବହୁତ ସାରା ପିଲାମାନଙ୍କ ପାଖରେ କ'ଣ ଅଛି ନା ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ, ବହୁତ ସାରା ପିଲାମାନଙ୍କ ପାଖରେ ମୋବାଇଲ୍ ନାହିଁ, ବହୁତ ସାରା ପିଲାମାନଙ୍କ ପାଖରେ ଷ୍ଟ୍ରଙ୍ଗ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ଯାହାଫଳରେ କି ସେମାନେ ଅନଲାଇନ୍ କ୍ଲାସ୍ରେ ଯେଉଁ ବଫରିଂ ଯେଉଁ ପ୍ରୋବ୍ଲେମ୍ ରହୁଛି ତା'ର ପ୍ରୋବ୍ଲେମ୍ ମାନେ ସେମାନେ ଫେସ୍ କରୁଛନ୍ତି। ପିଲାମାନଙ୍କ କଲେଜରେ ଏ ପର୍ଯ୍ୟନ୍ତ ବି ଅନଲାଇନ୍ କ୍ଲାସ୍ ହେଉନାହିଁ, ଯାହାଫଳରେ କି ତାଙ୍କ ସାର୍ମାନେ ତାଙ୍କୁ ଏଇ ଆସରିଟି ଦେଉଛନ୍ତି କି ଯଦି ପରୀକ୍ଷା ହେବ ତୁମେମାନେ ମାନେ ଆମେ ତୁମକୁ କୋଶ୍ଚିନ୍ ଦେଇଦେବୁ। ତ ଏଇଭଳିଆ ବି ସିଚୁଏସନ୍ ରହୁଛି, ବହୁତ ସାରା କଲେଜରେ ଏପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷା ପ୍ରୋଭାଇଡ଼ କରାଯାଉ ନାହିଁ। ତ କ'ଣ କୁହାଚାଲିଛି ନା ମାନେ ସବୁ ନ୍ୟୁଜ୍ ପରେ ନ୍ୟୁଜ୍ ଆସୁଛି ଯେ ଏକ୍ଜାମ୍ ହେବ। ଆ ପୂର୍ବରୁ ବି ଗୋଟେ ନ୍ୟୁଜ୍ ଆସିଲା ଯେ ଏକ୍ଜାମ୍ ସିଓର ହେବ, ଯେ କେଉଁ ଜାଗାରେ ବି ଉଠାଯାଉନାହିଁ ଯେ ଏକ୍ଜାମ୍ କ୍ୟାନସେଲ୍ କରିକି ଆପଣମାନଙ୍କୁ ପ୍ରମୋଟ୍ କରାଯିବ। ଓକେ, ତ ଅନଲାଇନ୍ ଶିକ୍ଷା ବହୁତ ଜଣ ପିଲା ପାଖରେ ପହଞ୍ଚି ପାରୁନାହିଁ, ମୋବାଇଲ ବି ନାହିଁ। ଆଉ ତାପରେ ରହିଲା, ଯଦି ବି ଆପଣ ଅନଲାଇନ୍ ଶିକ୍ଷା ଦେଉଛନ୍ତି, ଅନଲାଇନ୍ ଏକ୍ଜାମ୍ କଲେ କେତେ ଇଫେକ୍ଟିଭ୍ ହେଇପାରିବ? ଫାଷ୍ଟ ଅଫ୍ ଅଲ୍ ତ ପିଲାମାନେ ପାଠ ହିଁ ଜାଣିନଥିବେ, ତେଣୁ ସେମାନେ ପରୀକ୍ଷା ଦେବେ କ'ଣଟେ, କ'ଣ ଯାଇକି ସେମାନେ ଲେଖିବେ ପରୀକ୍ଷାରେ? କିଛି ପିଲା କହିଲେ ଭାଇ, ଆମେ ସିଲାବସ୍ ହିଁ ଜାଣିନୁ ଆଜି ପର୍ଯ୍ୟନ୍ତ, ଆମ କଲେଜରେ ଆମକୁ ସିଲାବସ୍ ଦେଉନାହାନ୍ତି, ପାଠ ଏପର୍ଯ୍ୟନ୍ତ ଗୋଟେ ବି କ୍ଲାସ୍ ପଢ଼ାଯାଇନି। ତ ଏଭଳିଆ ବି କଲେଜ ରହୁଛି ଯେଉଁମାନେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରହିଛି ତାକୁ ବି ମାନୁନାହାନ୍ତି, ଅନଲାଇନ୍ ଶିକ୍ଷା ପ୍ରୋଭାଇଡ଼ କରୁନାହାନ୍ତି, ତାଙ୍କ ନିଜ ମନ ମାନେ ଯେମିତି ହେଉଛି ସେମାନେ ସେଇଭଳି ଭାବରେ କଣ୍ଡକ୍ଟ କରୁଛନ୍ତି। ତ ଏଇସବୁ ମାନେ ଏଜୁକେସନ୍ର ସିଷ୍ଟମ୍ କ'ଣ ପାଇଁ? ଯଦି ଗୋଟେ ରୁଲ୍ ଲାଗୁ ହେଲା, ସବୁ ଜାଗାରେ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଯଦି ଗୋଟେ ପିଲା ଅନଲାଇନ୍ କ୍ଲାସ୍ ମାନେ ନେଇପାରୁନାହିଁ, ତ ତୁମର ଦାୟିତ୍ୱ ହେଉଛି ତାକୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବ। ଯଦି ମୋ କତିରେ ମୋବାଇଲ୍ ନାହିଁ କି ମୋ କତିରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ତ ସାର୍ ମାନେ ମୋତେ ଆଟଲିଷ୍ଟ ପଚାରିପାରିବେ କି ତୁ ତୋ ସାଙ୍ଗ ପାଖକୁ ଯା କି ଏଠିକି ଯା, ସେଠିକି ଯା, ଯାଇକି କ୍ଲାସ୍ଟା କର, ଏତିକି ବୁଝା ମାନେ କରିବା ଦରକାର। କିନ୍ତୁ ଆଜିକାଲି ଯେଉଁ ସବୁ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ କଲେଜ ରହିଛି, ସେମାନେ ଏତେ ଇରେସ୍ପନ୍ସିବୁଲ୍ ହେଉଛନ୍ତି, ତାଙ୍କ ପିଲାମାନେ କ୍ଲାସ୍ କରନ୍ତୁ କି ନ କରନ୍ତୁ ସେମିତି କିଛି ବି ନାହିଁ। ଓକେ, ଯଦି ଆପଣମାନେ କ୍ଲାସ୍ କରୁଛନ୍ତି ଭଲ କଥା, କ୍ଲାସ୍ ନ କଲେ ବି ଭଲ କଥା। ତ ଏଇଭଳି ଭାବରେ ସବୁ ମାନେ ଯେଉଁ ରହିଛି ଏଜୁକେସନ୍ ସିଷ୍ଟମ୍, ମୋତେ ଜମା ବି ଭଲ ଲାଗୁନାହିଁ। ତାପରେ ଗୋଟେ ରିଜିନ୍ ରହୁଛି ଯେ ଶିକ୍ଷାବର୍ଷ ଲେଟ୍ ହେଲାଣି ଅଲରେଡ଼ି। ଏବେ ପିଲାମାନେ ଆପଣମାନେ ସବୁ ଫାର୍ଷ୍ଟ ସେମିଷ୍ଟର ସାରିକି ସେକେଣ୍ଡ ସେମିଷ୍ଟର ପାଇଁ ପଢ଼ିବା କଥା କିମ୍ବା ସେକେଣ୍ଡ ସେମିଷ୍ଟର ବି ସରିବା କଥା। ତ ଆଗରୁ କ'ଣ ହେଉଥିଲା ନା ଏତେବେଳକୁ ନା ପିଲାଙ୍କର ସେକେଣ୍ଡ ସେମିଷ୍ଟର ପାଇଁ ବି ସେମାନେ ପ୍ରିପାରେସନ୍ ହେଉଥାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟର ହିଁ ହେଇନି, ତାପରେ ସେକେଣ୍ଡ ସେମିଷ୍ଟର କେବେ ହେବ, ତାପରେ ସେମାନେ ଫାର୍ଷ୍ଟ ଇୟର୍ କେବେ କମ୍ପ୍ଲିଟ୍ କରିବେ? ତ ଶିକ୍ଷାବର୍ଷ ଲେଟ୍ ହେଉଛି। ତାପରେ ଯଦି କରୋନା ପାଇଁ ଆପଣମାନେ କହୁଛନ୍ତି କି ଅନଲାଇନ୍ ଶିକ୍ଷା, କରୋନା ଯଦି 10th +2 ପିଲା ଯେଉଁଟା କେବେ ବି ମାନେ ହେଇନଥିଲା, ମୁଁ ଆଜି ପର୍ଯ୍ୟନ୍ତ ମୋ ଦେଖିବା ଭିତରେ କେବେ ବି ହେଇନଥିଲା କି 10th ଆଉ +2 ପିଲାଙ୍କୁ ପରୀକ୍ଷା ନ ଦେଇକି ପାସ୍ କରିବା, ଯଦି ସେମାନେ ପାସ୍ ହେଇପାରୁଛନ୍ତି ଦେନ୍ +3 ପିଲାମାନେ କାହିଁ ନୁହେଁ? +3 ପିଲାମାନଙ୍କ ପାଇଁ ଏତେ ଇଗ୍ନୋରାନ୍ସ କାହିଁ, ମାନେ କ'ଣ ପାଇଁ ଏତେ ଇଗ୍ନୋର କ'ଣ ପାଇଁ କରୁଛ ତୁମେ? ଯେ ମାନେ ସେମାନେ ବି ତାଙ୍କର ବି ଗୋଟେ ରହିଛି ମାନେ ଲାଇଫ୍ ରହିଛି, ସେମାନେ ବି ଜବ୍ ପାଇଁ ପ୍ରିପେୟାର ହେବେ +3 ସରିଲା ପରେ। ତ +2ର 10thର ଯାହା ବି ଡିସିସନ୍ ତାକୁ ସାଙ୍ଗେ ସାଙ୍ଗେ ନିଆହେଉଛି, କିନ୍ତୁ +3ର ଯାହା ବି ସବୁ ମାନେ ଅଛି ନିଷ୍ପତ୍ତି ତାକୁ ସବୁ ଡେଟ୍ ପରେ ଡେଟ୍ ପରେ ଡେଟ୍ ସବୁ ଘୁଞ୍ଚେଇ ଚଲାଯାଇଛି, ମାନେ ନିଷ୍ପତ୍ତି ନେବା ପାଇଁ ଆଜି ନିଆଯିବ, କାଲି ନିଆଯିବ, ପହରଦିନ କୁହାଯିବ। ତ ଏସବୁ କ'ଣ?
ଯଦି ଆପଣଙ୍କୁ ଏକ୍ଜାମ୍ କରିବାର ଅଛି ନା, ଫାଇନାଲ୍ ଏକ୍ଜାମ୍ ହେବ ଆଉ ଏଇ ମାସରେ ହିଁ ଏକ୍ଜାମ୍ କରାଯିବ, ସେଇ ମାସ ଭିତରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେଉଁ ପିଲାମାନେ ଅନଲାଇନ୍ରେ ଏକ୍ଜାମ୍ ନ ଦେଇପାରିବେ, ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ପିଲାମାନେ ବି ଅନଲାଇନ୍ରେ ପାଠ ପଢ଼ି ନ ପାରୁଛନ୍ତି, ଆମେ ତାଙ୍କୁ ଅଫଲାଇନ୍ରେ ପାଠ ପଢ଼ିକି ତାଙ୍କର ପରୀକ୍ଷା କରିବୁ। ଏଇ ଆଶ୍ୟୁରିଟି ଆପଣମାନେ ଦେବା କଥା ଛୁଆମାନଙ୍କୁ। ଏ ପର୍ଯ୍ୟନ୍ତ ସେଭଳିଆ କୌଣସି ବି କଥା ଉଠି ନାହିଁ। ବହୁତ ସାରା ପିଲା ଅଛନ୍ତି, ତାଙ୍କ ପାଖରେ ଇଣ୍ଟରନେଟ୍ ନାହିଁ, ସେମାନଙ୍କୁ ବି ବାଧ୍ୟ କରାଯିବ ଆପରେ ପରୀକ୍ଷା ଦେବା ପାଇଁ। ସେମାନେ ଗୋଟେ ବି ପାଠ ପଢ଼ିନଥିବେ। ତା ବଦଳରେ କ'ଣ ନା ସେମାନଙ୍କୁ ରେଜଲ୍ଟ ମିଳିବ ଜିରୋ, ସେମାନେ ଫେଲ୍ ହେବେ, ଓକେ, ବ୍ୟାକ୍ ଲାଗିବ। ଆଉ ସେଇ ବ୍ୟାକ୍ର ପୁଣି ମାନେ ଯାହା ବି ଜିମ୍ମେଦାରୀ ସବୁ ରହିବ, ସବୁ ସେଇ ପିଲା ହିଁ ନେବ। ଓକେ, ସିଏ ପାଠ ତାକୁ ପଢ଼େଇବେ ନାହିଁ କଲେଜରୁ, ତା କତିରେ ଇଣ୍ଟରନେଟ୍ କନେକ୍ଟିଭିଟି ନଥିବ ଠିକ୍ସେ, ଆଉ ସିଏ ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବ, ତା କତିରେ ମୋବାଇଲ୍ ନଥିବ, ସେ ଫାଷ୍ଟ ପାଠ ପଢ଼ିନଥିବ, ତାପରେ ତାର ବ୍ୟାକ୍ ଲାଗିବ, ତାପରେ ତାକୁ କୁହାଯିବ ନା ତୁ ସେମିଷ୍ଟର ଉପରେ ସେମିଷ୍ଟର, ସେମିଷ୍ଟର ଉପରେ ସେମିଷ୍ଟର ଦେ, ତାପରେ ତୁ ଫେଲ୍ ହୋ, ତାପରେ ତୁ +2 ଆଉ ମାନେ +3 ଆଉ ନ ପଢ଼। ଓକେ, ତାପରେ ତୁ ଇୟର୍ ବ୍ୟାକ୍ ହବ, ତୋ କ୍ୟାରିୟର ପୁରା ବର୍ବାଦ। ତ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ହିଁ ଏଇଭଳିଆ ରହିଛି। ସେଠି ଏଇଭଳିଆ ଏଜୁକେସନ୍ ସିଷ୍ଟମ୍ ନାହିଁ, ସେଠି ବି ପିଲାମାନଙ୍କର କିଛି ମତ ଥାଏ। ଓକେ, ଆପଣମାନେ ଯଦି ଏବେ କିଛିଟା ପିଲା ଯାଇକି ଷ୍ଟ୍ରାଇକ୍ ବଗେରା କରିବେ, ଆପଣଙ୍କର କୌଣସି ବି କଥା ଶୁଣାଯିବ ନାହିଁ, ଆପଣମାନଙ୍କୁ କୌଣସି ପ୍ରକାର ରେସ୍ପଣ୍ଡ କରାଯିବ ନାହିଁ। ଏଇଟା ହେଉଛି ଓଡ଼ିଶାରେ ହିଁ ହୁଏ। ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ହେଲା ଏକତରଫା, ଯେଉଁଟା କେବଳ ଡିସିସନ୍ ନିଆଯିବ ସେଇଟା ହେବ ହିଁ ହେବ। ପିଲାମାନଙ୍କର କୌଣସି ପ୍ରକାର ବି ଡିସିସନ୍ ନେବାର ନିଷ୍ପତ୍ତି ନାହିଁ କି ତାଙ୍କର ମତ ଦେବାର ବି କୌଣସି ପ୍ରକାର ନିଷ୍ପତ୍ତି ନାହିଁ। ତାପରେ କ'ଣ ହେଲା, ଯଦି ଏକ୍ଜାମ୍ ହୁଏ ତାହେଲେ କ'ଣ ପାଇଁ ଏକ୍ଜାମ୍ ହେବା ଦରକାର, ଆଉ ଏକ୍ଜାମ୍ କ'ଣ ପାଇଁ ହେଲେ ମାନେ ଏକ୍ଜାମ୍ ହେଲେ ଏଇସବୁ ପଏଣ୍ଟସ୍ ମାନେ ଜଷ୍ଟିଫାଏ ହେବ। ଏ ଦେଖନ୍ତୁ, ଆଜିକାଲି ଯେଉଁ ରହିଛି ମାନେ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କୁ କେଉଁ ବେସିସ୍ରେ ମାର୍କ ଦିଆଯିବ, ସେଇଟା ଗୋଟେ ବଡ଼ ଚିନ୍ତା। ଯଦି ବି ତାଙ୍କୁ ପରୀକ୍ଷା ନ କରିକି ପ୍ରମୋଟ୍ କରାଯିବ, ଦେନ୍ କେଉଁ ବେସିସ୍ରେ ମାର୍କ ଦିଆଯିବ, ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମାର୍କ ମିଳିବ କି ନାହିଁ। ଆଉ ବହୁତ ସାରା ପିଲାମାନେ ଥିବେ ଭଲ ଭଲ ମାନେ ବ୍ରିଲିଆଣ୍ଟ ପିଲା, ସେମାନେ କହିବେ ଆମକୁ 90%, 97, 98, ଆମକୁ 100% ଦରକାର, ଆମକୁ 70% କାହିଁ ମିଳିଲା? କିନ୍ତୁ ଆଉ କିଛି ଯେଉଁ ପିଲା ଥିବେ ସେମାନେ ପାସ୍ ହେଇଯିବେ। ତ ସେମାନଙ୍କର ପୁଣି ପରେ କମ୍ପ୍ଲେନ୍ ଆସିବ କି ଆମର ଆଉ ଥରେ ପରୀକ୍ଷା କରାଯାଉ, ନହେଲେ ଆମେ ଷ୍ଟ୍ରାଇକ୍ କରିବୁ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ଲାଇଭ୍ ଦେଖେଇବୁ। ତ ଏଇଭଳି ଭାବରେ ଆଜିକାଲିର ଯେଉଁ ସବୁ ରହିଛି ମାନେ ସିଷ୍ଟମ୍ ସବୁ ଚାଲିଛି, କିଛି ପିଲାମାନଙ୍କୁ ଯେତେବେଳେ ପାସ୍ କରିଦିଆଯାଉଛି, ଆଉ କିଛି ପିଲାମାନେ କହୁଛନ୍ତି କି ଆମକୁ ପରୀକ୍ଷା କରାଯାଉ, ଆପଣ ପରୀକ୍ଷା କାହାକୁ ପଚାରିକି କ୍ୟାନସେଲ୍ କଲେ? ତ ମୋର ମତ ରହିବ ଯେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଆପଣଙ୍କର ମତାମତ ଆମକୁ ଭିଡ଼ିଓ ମାଧ୍ୟମରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠାନ୍ତୁ। 15 ସେକେଣ୍ଡର ଭିଡ଼ିଓ ଆପଣ କରିବେ, ତାକୁ ଡକୁମେଣ୍ଟରେ ଆମ କତିକି ପଠାଇବେ, ନହେଲେ ଆପଣ ମେଲ୍ ଆଇଡ଼ିରେ ବି ପଠାଇ ପାରିବେ। ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ର ଯେଉଁ ନମ୍ବର ରହିଛି ତାକୁ ଡେସ୍କ୍ରିପସନ୍ରେ ଦେବି। ଆପଣମାନେ 15 ସେକେଣ୍ଡର ଗୋଟେ ଭିଡ଼ିଓ ଆମ ପାଖକୁ ପଠାଇବେ ଯେ ଏକ୍ଜାମ୍ ଯଦି ହେଉଛି ତାହେଲେ କ'ଣ ମାନେ ଯେଉଁ ସବୁ ପଏଣ୍ଟ ରହୁଛି, କେଉଁ ଆପଣଙ୍କର ପଏଣ୍ଟ ରହୁଛି, ଏକ୍ଜାମ୍ କ'ଣ ପାଇଁ ହେବା ଦରକାର। ଯଦି ଆପଣ ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସେଲ୍ ହେଉ, ତାହେଲେ ଏଇ ରିଜନ୍ ପାଇଁ ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର। ତ ଆପଣମାନେ 15 ସେକେଣ୍ଡର ଭିଡ଼ିଓ ଗୋଟେ କରିକି ଆମ ପାଖକୁ ପଠାନ୍ତୁ। ସେଇ ଭିଡ଼ିଓକୁ ଆମେ ମାନେ ମିଶାଇ ମିଶାଇ ବହୁତ ଗୋଟେ ବଡ଼ ଭିଡ଼ିଓ କରିକି ଆମେ ୟୁଟ୍ୟୁବରେ ତାକୁ ଅପଲୋଡ଼ କରିବୁ। ଆଉ ଆପଣମାନଙ୍କର ଯେଉଁ ରହିଲା ମତ, ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଗୋଟେ ଆପରେ ପୋଲ୍ ପକାଇବି, ଯେଉଁ ପୋଲ୍ରେ ମୁଁ କହିବି ଯେ ଏକ୍ଜାମ୍ କ୍ୟାନସେଲ୍ ହେବ ନା ଏକ୍ଜାମ୍ କରାଯିବା ଦରକାର, ଯଦି ତା ଦେହରେ 70%ରୁ ଅଧିକ ମାନେ ଯେଉଁ ରହିଲା ଭୋଟ୍ ଆସିଲା କି ଯେ ଏକ୍ଜାମ୍ କ୍ୟାନସେଲ୍ କରାଯାଉ, ଆମେ ଟ୍ୱିଟରରେ ଯେଉଁ ହାସଟ୍ୟାଗ୍ ରନ୍ କରିବା ଯେ ଏକ୍ଜାମ୍ କ୍ୟାନସେଲ୍ କରାଯାଉ ବୋଲି। ମୁଁ ଜାଣିନାହିଁ ସେଇଟା ଇଫେକ୍ଟିଭ୍ ହେବ କି ନାହିଁ, କି ଆପଣମାନଙ୍କ ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ, କିନ୍ତୁ ମୁଁ ଆପଣଙ୍କ ଭଲ ପାଇଁ, ମୁଁ ଆପଣଙ୍କ ପାଇଁ ଠିଆ ହେଇକି ଗୋଟେ ମାନେ ଷ୍ଟେପ୍ ଆଗକୁ ନେବାକୁ ଚାହୁଁଛି। ତ ଆପଣମାନଙ୍କର କାମ ହେଲା ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଯାହାଫଳରେ କି ତା ଦେହରେ ମୁଁ ଆପଣଙ୍କୁ ଫର୍ଦର ପ୍ରୋସିଡ଼ିଓର ବି କହିବି ଆଉ ମୁଁ ଆଉ ଗୋଟେ ଭିଡ଼ିଓ ବି କରିବି। ଯଦି ଆପଣମାନେ ଏଇ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହ ସେୟାର କରେ ଆଉ ଭଲ ରେସ୍ପନ୍ସ ଆସିଲା, 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। 23 ତାରିଖ ପୂର୍ବରୁ ହିଁ ଆମକୁ ଯେଉଁ ହାସଟ୍ୟାଗ୍ଟି ରନ୍ କରିବାକୁ ପଡ଼ିବ, ଯାହାଫଳରେ କି ଯଦି ସେଇ ହାସଟ୍ୟାଗ୍ଟି ଯେଉଁ ଆମ ଏଜୁକେସନ୍ ମିନିଷ୍ଟର ରହିଛନ୍ତି ତାଙ୍କ ପାଖରେ ପହଞ୍ଚେ, ସିଏ 23 ତାରିଖ ଦିନ ଯେଉଁ କୁଳପତି ବୈଠକ ହେବ ସେଇଥିରେ କିଛି ମାନେ ପଜିଟିଭ୍ ରେସ୍ପନ୍ସ ଆପଣଙ୍କ ପାଇଁ ଆସିପାରେ କି ପ୍ରମୋସନ୍ ବଗେରା ଯାହା ବି କୁହାଯାଇପାରେ। ତ ଏଇ ଥିଲା ଗୋଟେ ଭିଡ଼ିଓ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କ ମତ ଆମକୁ 15 ସେକେଣ୍ଡର ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ଡେସ୍କ୍ରିପସନ୍, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ଅଛି, ସେଇ ନମ୍ବରରେ ପଠାଇବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। କିନ୍ତୁ ଭିଡ଼ିଓକୁ ଆଜି ଭିତରେ ଆପଣ ପଠାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି କାଲି ଆମେ ସେ ଭିଡ଼ିଓଟିକୁ ଅପଲୋଡ଼ କରିବୁ ଯେ ପିଲାମାନଙ୍କର ମତ କ'ଣ, ଆକ୍ଚୁଆଲି ପିଲାମାନେ କ'ଣ ଚାହୁଁଛନ୍ତି। Okay, thank you.